ଦି ଲାଇନ୍ ଗାଇକି ଶୁଣେଇ ଦେଉଛି ଆପଣମାନଙ୍କୁ। ଅଗ୍ନିପଥ ଅଗ୍ନିପଥ, ଜୀବନଟା ଗୋଟେ ଅଗ୍ନିପଥ, ଅଗ୍ନିପଥ ଅଗ୍ନିପଥ, ଜୀବନଟା ଗୋଟେ ଅଗ୍ନିପଥ। ବୈଦ୍ୟନାଥ ଦାସ ଏଥିରେ ମ୍ୟୁଜିକ ଡିରେକ୍ଟର ଆମର। ଅପରେସନ 12/17 ଗୋଟେ ବଢିଆ ଫିଲ୍ମଟେ। ଗୀତଟି ରେକର୍ଡିଂ ବମ୍ବେରେ ହିଁ ହେଇଥିଲା। ଆଉ ବିଷୟରେ କିଛି, ଫିଲ୍ମ ବିଷୟରେ କି ଆଲବମ ବିଷୟରେ କିଛି ନଲେଜ ନଥିଲା। ଯେହେତୁ ବୈଦ୍ୟ ଭାଇ କହିଲେ ନା ଏଇଟା ଗୋଟେ ଫିଲ୍ମଟେ ଆଉ ତାର ସିକ୍ୱେନ୍ସ ଅନୁସାରେ ଆପଣଙ୍କୁ ଗାଇବାକୁ ପଡିବ, ତେଣୁକରି ମୁଁ ଗାଇଛି, ବହୁତ ଭଲସେ ଗାଇଛି। ଆଉ ଆପଣମାନେ ଯେତେବେଳେ ଶୁଣିବେ, ଗୀତ ରିଲିଜ ହବ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋ ଗୀତଟି ଭେରି ସିମ୍ପଲ ଲାଇନ୍। ଆମ ଜୀବନର ସମସ୍ତଙ୍କର ଗୋଟେ ଗୋଟେ ପଥ ଥାଏ। ଅଗ୍ନିପଥଟା ସମସ୍ତଙ୍କ ଜୀବନରେ ଆସେ, ସବୁ ମଣିଷ ଜୀବନରେ ଅଗ୍ନିପଥଟା ଆସେ। ଗୀତଟି ଆକ୍ଚୁଆଲି ସେଇ ଆମ ସମସ୍ତ ଗୋଟେ ସାଧାରଣ ମଣିଷ ପାଇଁ। ତେଣୁକରି ଗୀତଟିର ବହୁତ ବହୁତ ଭାବି ଚିନ୍ତି ଗୀତଟି ବହୁତ ପରିଶ୍ରମ ହେଇଥିଲା, because without music director and lyrics writer ମୁଁ ସେଠି ରେକର୍ଡ କରିଥିଲି। କିନ୍ତୁ ଯାହା ହଉ, ଗୋଟେ ପିଲା ଆମର ଶିବାଶିଷ, ସୁଭାଶିଷ ବୋଲି, ସିଏ ବୈଦ୍ୟନାଥ ଦାସଙ୍କର ଆସିଷ୍ଟାଣ୍ଟ, ସେ ବହୁତ ହେଲ୍ପ କରିଥିଲେ। ଆଉ thanks Sunny ପାଜି, ଯିଏ ଷ୍ଟୁଡିଓ ଗାବେ ମ୍ୟୁଜିକ ଷ୍ଟୁଡିଓ, ସେମାନେ ବହୁତ ହେଲ୍ପ କରିଥିଲେ। ଆଣ୍ଡ ଗୀତଟି ବହୁତ ଭଲସେ ଆମେ ମାନେ ଆମର ମେହନତ ସାରି ଦେଇଛୁ, ରେଜଲ୍ଟ ଦବା ଦାୟିତ୍ୱ ପବ୍ଲିକଙ୍କ ହାତରେ, ଦର୍ଶକଙ୍କ ହାତରେ। ତେଣୁକରି ମୋର ଆଶା ଭରସା, ଫିଲ୍ମଟିକୁ ବହୁତ ମାତ୍ରାରେ ଲୋକମାନେ ଦେଖିବେ ଏବଂ ଯୋଉ ହିସାବରେ ଭଲ ପାଇବା ଆଉ ଆଶୀର୍ବାଦ ଦେଇଛନ୍ତି ମୋ ଗୀତକୁ, ଆମେ ଯେତେ ଜଣ ଆସି ସବୁ ଗାଇଛୁ, ସେ ଗୀତକୁ ଭଲ ପାଇବେ ଏବଂ ଆଶୀର୍ବାଦ ଦେବେ। ଦେଖନ୍ତୁ, ଏ ଗୀତ ସବୁ ଗୀତ ଗୋଟେ ଗୋଟେ ଭେରାଇଟି, ଯେହେତୁ ସିନେମା ସିକ୍ୱେନ୍ସ ୱାଇଜ ଗୀତ ଗୁଡାକ ହୁଏ, ତାଙ୍କୁ ସମସ୍ତେ ବହୁତ ଭଲ ଗୀତ ସବୁ ପରିବେଷଣ ଆମେ ଅଲରେଡି ଶୁଣି ସାରିଲେଣି, ଗୋଟେ ଗୋଟେ କ୍ଲିପ୍ ଦେଖି ସାରିଲେଣି। ସବୁ ଗୁଡିକ ଗୀତ ସମସ୍ତଙ୍କ ଜାଗାରେ ସବୁ ବହୁତ ବଢିଆ ଗାଇଛନ୍ତି। ମୋ ସାନ ଭଉଣୀ ଅନନ୍ୟା, ସେ ବି ବହୁତ ବଢିଆ ଗୀତ ଗାଇଛି। ହ୍ୟୁମାନ ସାଗର ଆଣ୍ଡ ଅସୀମା, ସତ୍ୟଜିତ ପ୍ରଧାନ, ସେ ଆସିପାରିନାହାନ୍ତି ଆଜି, ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ଟ୍ରାକ୍ ପୁରା ଟ୍ରାକ୍ ସବୁ ବହୁତ ବଢିଆ ହେଇଛି। ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଫିଲ୍ମ ବି ଦେଖନ୍ତୁ, ଗୀତ ଏନ୍ଜୟ କରନ୍ତୁ।